2014ରୁ 16 ପର୍ଯ୍ୟନ୍ତ ଭାରତ ଗୋମାଂସ ରପ୍ତାନୀରେ 1 ନମ୍ବର ଥିଲା ମୋଦି ସରକାର ସମୟରେ। ପୁଣି ବର୍ତ୍ତମାନ ଭିଏତନାମ ଯେହେତୁ ମାଂସ କିଣୁନାହିଁ, ସେଥିପାଇଁ ଭାରତ 3 ନମ୍ବରକୁ ଖସିଛି। କିନ୍ତୁ 1ରୁ 3 ଭିତରେ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର ରହିବା କେତେ ଦୂର ଯୁକ୍ତିଯୁକ୍ତ? 53ଟି ଇସଲାମିକ କଣ୍ଟ୍ରି ସାରା ବିଶ୍ୱରେ ଥିବା ସତ୍ତ୍ୱେ ଭାରତ 1ରୁ 3 ଭିତରେ କେମିତି ରହିଲା? ଏ ପ୍ରଶ୍ନଟା ଅନ୍ଧଭକ୍ତମାନେ ଟିକେ ମୋଦି ସରକାରଙ୍କୁ ପଚାରନ୍ତୁ। ମୁଁ ତ କହୁଛି, ଆପଣ ମୋ କଥାକୁ, ମୋ ଷ୍ଟେଟମେଣ୍ଟକୁ ଭୁଲ ବୋଲି ପ୍ରମାଣ କରିଦିଅନ୍ତୁ, ମୁଁ ଭିଡ଼ିଓ ବନେଇବା ଛାଡ଼ିଦେବି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ। ପୁଣି ଥରେ ଆପଣଙ୍କର ସେଇ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ, ଏଇ ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ୟା ପୂର୍ବ ପ୍ରୋଗ୍ରାମରେ ମୁଁ ଯେଉଁ ତଥ୍ୟ ଦେଇଥିଲି ଯେ ମୋଦି ସରକାର ବର୍ତ୍ତମାନ ଗୋମାଂସ ସପ୍ଲାଏରେ 1 ନମ୍ବରରେ ଅଛି, ମାନେ ୟା ପୂର୍ବରୁ 70 ବର୍ଷର ଇତିହାସ ଭିତରେ ଭାରତ ସ୍ୱାଧୀନତା ପାଇଲା ପାଖରୁ ଆଜି ପର୍ଯ୍ୟନ୍ତ, ମାନେ ମୋଦି ସରକାର ଆସିବା ପର୍ଯ୍ୟନ୍ତ ଯେତିକି ଗୋମାଂସ ବିକ୍ରି ନ ହେଇଥିଲା, 8 ବର୍ଷ ଭିତରେ ତାର ଡବଲ ବିକ୍ରି ହେଇଛି। ଏ କଥାଟା ମୁଁ କହୁନାହିଁ, ଏ କଥାଟା କାଶୀ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ। ଏବଂ ତା ସହିତ ଆଜି ଆପଣମାନଙ୍କୁ ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ହିନ୍ଦୁର କିଛି ଆର୍ଟିକଲ ଆପଣଙ୍କୁ ଦେଖେଇବି ଯେ କଥାଟା କେତେ ଦୂର ସତ କି ମିଛ ଆପଣମାନେ ନିଜେ ଜାଣିପାରିବେ। କଥା ହେଉଛି, ଆପଣ ନିଜେ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆରେ ଛପା ହେଇଥିଲା, ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ ଯିଏ ଅଛନ୍ତି କାଶୀ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ଷ୍ଟେଟମେଣ୍ଟ ସେ କ'ଣ ଲେଖିଛନ୍ତି। "मोदी है तो मुमकिन है" slogan by BJP man Shankaracharya of Jyotish and Dwarika Sharada Peeth Swami Swarupananda Saraswati said, "Of course, ये वही मोदी जी हैं जो गुजरात में मुख्यमंत्री रहते हुए बड़ी भाव भंगिमा के साथ भाषण में कहते थे कि देश में हो रही गो हत्या को देखकर मेरा हृदय जल रहा है, पर वही मोदी जी ने प्रधानमंत्री बनने के बाद देश को गो मांस का सबसे बड़ा निर्यातक देश बना दिया और मोदी जी के लोग बड़े गर्व से कहते हैं कि मोदी है तो मुमकिन है। हम पूछना चाहते हैं कि किन चीज़ों के लिए गर्व किया जा रहा है?" ଇଏ ଶଙ୍କରାଚାର୍ଯ୍ୟଙ୍କର ଷ୍ଟେଟମେଣ୍ଟ। ତାମାନେ ଯେତେବେଳେ ତମେ ଗୁଜରାଟର ଚିଫ୍ ମିନିଷ୍ଟର ଥିଲ, ସେତେବେଳେ ଗୋ ହତ୍ୟା ଉପରେ କଂଗ୍ରେସ ସରକାର ଉପରେ ଆଲିଗେସନ୍ ଲଗାଉଥିଲ ଏବଂ ଦୁଃଖ ପ୍ରକାଶ କରୁଥିଲ ଭାବ ଭଙ୍ଗିମା ଦେଇକିରି। ଆଜି ତମେ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ କେମିତି ଗୋମାଂସ ରପ୍ତାନୀରେ 1 ନମ୍ବରରେ ପହଞ୍ଚିଲା, ଏ କଥା ସେ ଜାଣିବାକୁ ଚାହିଁଛନ୍ତି। ଇଏ ହେଉଛନ୍ତି ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ, ଯିଏକି କାଶୀ ପୀଠର ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସନରେ ଅଧିଷ୍ଠିତ। ଯଦି ଗୋମାଂସ ଚାଲାଣ ହେଉନାହିଁ, ତାହେଲେ ଶଙ୍କରାଚାର୍ଯ୍ୟଙ୍କ ଷ୍ଟେଟମେଣ୍ଟ ତାହେଲେ ମିଛ। ଅନ୍ଧଭକ୍ତମାନେ ଟିକେ ଶଙ୍କରାଚାର୍ଯ୍ୟଙ୍କ ଷ୍ଟେଟମେଣ୍ଟକୁ ଭୁଲ ପ୍ରମାଣିତ କର, ତାପରେ ମୋ ପାଖକୁ ଆସିବ। ଏବେ ଦେଖନ୍ତୁ ଦ ହିନ୍ଦୁ ନ୍ୟୁଜ୍ ପେପର। ଏଇ ନ୍ୟୁଜ୍ ପେପରର ଷ୍ଟେଟମେଣ୍ଟଟା ମୁଁ ଦେଖୁଛି, ଦେଖେଇବାକୁ ଆପଣମାନଙ୍କୁ ଚାହିଁବି। କ'ଣ ଲେଖିଛି? "India on top. India retain its top spot as world's largest exporter of beef, according to data released by US Department of Agriculture, and has extended its lead over its next." ଆମେ ବର୍ତ୍ତମାନ ଦେଖିବା ବିଜେପି କେତେ ଟଙ୍କା ଫଣ୍ଡ ପାଉଛି କଂସେଇଖାନା ପାଖରୁ, ପାର୍ଟି ଫଣ୍ଡ। ତାକୁ ଆମେ ଗୁଗଲରେ ସର୍ଚ୍ଚ କଲେ, କ୍ଲିକ୍ କଲେ, ଦେଖନ୍ତୁ ନିଜେ ଏ ରିପୋର୍ଟ। ଏଇ ଯେଉଁ ରେଡ଼୍ କଲର୍ ଦିଆହେଇଛି, ରେଡ଼୍ କଲର୍ ଚିହ୍ନିତ ଯେଉଁ ରହିଛି, ସେମାନେ ସବୁ ହେଉଛନ୍ତି ସ୍ଲଟର ହାଉସ୍ ବା କଂସେଇଖାନା, ଯେଉଁମାନଙ୍କୁ ବ୍ୟାଙ୍କ ଡୋନେଟ୍ କରୁଛି ବା ବ୍ୟାଙ୍କ ଲୋନ୍ ଦେଉଛି। ବିଜୟା bank, bank of Baroda, HDFC bank, Kotak Mahindra bank, ହଁ କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଏଇସବୁ ସ୍ଲଟର ହାଉସ୍ଙ୍କୁ ଦିଆହେଉଛି। କ'ଣ ଲୋନ୍ ଦିଆହେଉଛି। ଆପଣମାନେ ନିଜେ ଥରେ ଯାଇକି ଦେଖନ୍ତୁ, ଗୋଟେ ଲୋନ୍ ପାଇଁ ଆପଣ କେତେ ଦିନ ଦୌଡ଼ିବେ। ତେଣୁ ଏମାନଙ୍କୁ ସବୁ ଲୋନ୍ ଦିଆହେଉଛି ମୋଦି ସରକାର ତରଫରୁ ବା ବ୍ୟାଙ୍କ ତରଫରୁ। କ'ଣ ପାଇଁ? ଏମାନେ ପ୍ରଫିଟ୍ ଦେଖାଉଛନ୍ତି ନା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପାୱାର ନଥିଲା ବିଜେପିର, 2013-14 ମସିହାରେ ବିଜେପି ସିକ୍ୟୁର୍ଡ କେତେ? 75 ଲକ୍ଷ ଟଙ୍କା। ଏଇଠି ଦେଖନ୍ତୁ, ଆପଣ ତ ଇଂରାଜୀ ପଢ଼ିପାରିବେ ନା ପୁରା ଅନ୍ଧଭକ୍ତ?
ହେଲା, ଅନ୍ଧଭକ୍ତମାନେ କିଛି କିଛି ପଢ଼ି ଜାଣନ୍ତି ବୋଲିକି ଆମେ ଜାଣିଛୁ। ତ ଏଠି ଦେଖନ୍ତୁ, 2013-14 ମସିହାରେ ଯେତେବେଳେ ପାୱାର ନଥିଲା ବିଜେପିର, ସେତେବେଳେ ସେ କଂସେଇଖାନାରୁ ପାଉଥିଲା 75 ଲକ୍ଷ ଟଙ୍କା। ତାପରେ 14-15 ମସିହାରେ ଯେତେବେଳେ ପାୱାରକୁ ଆସିଲା, ସେତେବେଳେ ଡୋନେସନ୍ ପାଇଛି କଂସେଇଖାନାରୁ 437.35 କୋଟି ଟଙ୍କା। ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଆଣ୍ଟି ବିଫ୍ ରାୟଟର ସଙ୍ଗୀତ ସୋମ, ଯିଏକି ବର୍ତ୍ତମାନ ବିଜେପିର ସାଂସଦ ଅଛନ୍ତି, ସିଏ ହଲାଲ ବିଫ୍ ଏକ୍ସପୋର୍ଟିଂ କମ୍ପାନୀର ମାଲିକ। ତାହେଲେ ଚିନ୍ତା କରନ୍ତୁ, ଗୋମାତାଙ୍କର ରକ୍ଷା, ଗୋ ସେବା, ଏସବୁ ଜିନିଷ ଯେଉଁ କରାହେଉଛି, ତାହେଲେ ବିଜେପି ସରକାର କ'ଣ କରୁଛି ନିଜେ ଦେଖନ୍ତୁ। ତାପରେ ବି ଯଦି କହିବ, ଅନ୍ଧଭକ୍ତ କହିବେ ଆମେ ମିଛ କହୁଛୁ, ତାହେଲେ ଆମକୁ କିଛି କହିବାକୁ ନାହିଁ। ଗଧଙ୍କର କିଛି ଇଲାଜ ନଥାଏ, ତେଣୁ ତମର ମଧ୍ୟ କିଛି ନାହିଁ। କଥା ହେଉଛି, ଆପଣମାନେ ନିଜେ ବି ଦେଖିଲେ ଏବଂ କେତେକ ଷ୍ଟେଟମେଣ୍ଟ ଦେଲେ ଯେ ବର୍ତ୍ତମାନ ଭାରତ ତ ଏକ ନମ୍ବର ନାହିଁ, ଆପଣ ଏକ ନମ୍ବର କାହିଁକି କହିଲେ? ମୋଦି ସରକାର ଆସିବା ପରେ, ମୋଦି ସରକାର ଆସିବା ପୂର୍ବରୁ ମନମୋହନ ସିଂ କହିଥିଲେ ଯେ ଭାରତ ଗୋମାଂସ ସପ୍ଲାଏରେ ବା ବିଫ୍ ସପ୍ଲାଏରେ ଏକ ନମ୍ବରରେ ପହଞ୍ଚିବ। ତାକୁ କ୍ରିଟିସାଇଜ୍ କରିଥିଲେ ନରେନ୍ଦ୍ର ମୋଦି ସେତେବେଳେ, ଯେତେବେଳେ ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ। କିନ୍ତୁ ସିଏ ପାୱାରକୁ ଆସିଲା ପରେ ନରେନ୍ଦ୍ର ମୋଦି 2014ରୁ 2016 ଭିତରେ ଭାରତ ସେ ପାୱାରକୁ ଆସିବା ପରେ 2014ରୁ 2016 ମସିହାରେ ଭାରତ ଗୋମାଂସ ସପ୍ଲାଏରେ ଏକ ନମ୍ବର ଆସନ ଅଳଙ୍କୃତ କରିଥିଲା। ସମସ୍ତେ ସର୍ଚ୍ଚ କଲେ, ମୋ କଥା ଅନୁସାରେ ଦେଖିଲେ ଯେ ଭାରତ ବର୍ତ୍ତମାନ 3 ନମ୍ବର ର୍ୟାଙ୍କରେ ଅଛି। ଯେଉଁ ହିନ୍ଦୁମାନଙ୍କର ମୁଁ ଦେଇଥିଲି ଲିଷ୍ଟ, ସେ କହୁଛନ୍ତି ତ କିଛି। ଦେଖନ୍ତୁ, ନିର୍ଯାତ ଆଉ ବିକ୍ରି ଉପରେ ଉପରେ ନିଚେ ହେଇକି ପ୍ରତ୍ୟେକ ବର୍ଷ ତାର ଲିଷ୍ଟଟି ଚେଞ୍ଜ ହେଉଛି। ତେଣୁ ପ୍ରଥମ 10 ଭିତରେ ନିହାତି 5 ଜଣ ବର୍ତ୍ତମାନ ହିନ୍ଦୁ ଅଛନ୍ତି, ଆଉ ଉପର ନିଚେ ଏମିତି ହେଇକି ଚାଲିଛି। କିନ୍ତୁ 74ଟି ଯେଉଁ ଲାଇସେନ୍ସ ଦିଆହେଇଛି କଂସେଇଖାନା ପାଇଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଯେତେବେଳେ ତମେ ହିନ୍ଦୁଙ୍କୁ ନେଇକି ରାଜନୀତି କରୁଛ? 53ଟି ଇସଲାମିକ କଣ୍ଟ୍ରି ସାରା ବିଶ୍ୱରେ ଅଛି, ସେମାନେ କେହି ନମ୍ବର 1, ନମ୍ବର 2, ନମ୍ବର 3 ହେଇପାରିଲେ ନାହିଁ। ଭାରତ ଗୋଟେ ହିନ୍ଦୁ ବହୁଳ ଦେଶ, ଭାରତ ସରକାରଙ୍କ ଭିତରେ ଏମିତି କମ୍ପିଟିସନ୍ ଆସିଗଲା ଗୋମାଂସକୁ ନେଇକି, ସେ ପୁଣି କେତେବେଳେ 1 ନମ୍ବରକୁ ଯାଉଛନ୍ତି, କେତେବେଳେ 2, 3, ତାମାନେ 1ରୁ 3 ଭିତରେ ସେ ନିହାତି ରହୁଛନ୍ତି। କାରଣ 2014ରୁ 2016 ମସିହାରେ ଭିଏତନାମ ଗୋଟେ ବୋଲି ଗୋଟେ ଦେଶ, ସେ ଭାରତରୁ ଅଧିକ ମାତ୍ରାରେ ଗୋମାଂସ କିଣୁଥିଲା, ଯାହାଫଳରେ ବ୍ରାଜିଲକୁ କ୍ରସ୍ କରିକି 2014ରୁ 2016 ପର୍ଯ୍ୟନ୍ତ ଭାରତ ଗୋମାଂସ ସପ୍ଲାଏରେ 1 ନମ୍ବରରେ ଥିଲା। ସେତେବେଳେ ସରକାର ଥିଲା ମୋଦିର। ମୋଦି ଷ୍ଟେଟମେଣ୍ଟ ଦେଇଥିଲେ ଗୁଜୁରାଟ ଚିଫ୍ ମିନିଷ୍ଟର ଥିଲାବେଳେ। ତାପରେ ନିଜେ ସରକାରକୁ ଆସିକି କଲେ କ'ଣ ଦେଖନ୍ତୁ। ତାପରେ ବର୍ତ୍ତମାନ କ'ଣ ହେଇଛି ନା, ଭିଏତନାମ ଭାରତ ପାଖରୁ ଆଉ ଗୋମାଂସ କିଣୁନାହିଁ, ସେ ବ୍ରାଜିଲରୁ କିଣୁଛି, ଯେଉଁଥିପାଇଁ ଭାରତ ତାର ର୍ୟାଙ୍କ 1 ନମ୍ବରରୁ ଖସିକି ଆସିକି 3 ନମ୍ବରରେ ପହଞ୍ଚିଛି। 3 ନମ୍ବରରେ ପହଞ୍ଚିଛି, ତାମାନେ 1ରୁ 3 ଭିତରେ ସେ ରହୁଛି। 53ଟା ଇସଲାମିକ କଣ୍ଟ୍ରି ସାରା ବିଶ୍ୱରେ ଅଛନ୍ତି, ସେମାନେ କେହି 1ରୁ 3 ଭିତରକୁ ଯାଇପାରିଲେ ନାହିଁ। କିନ୍ତୁ ଭାରତ ଗୋଟେ ହିନ୍ଦୁ ବହୁଳ ଦେଶ ହେଇକି ସେ କ'ଣ କରୁଛି ନା, ଗୋମାଂସ ସପ୍ଲାଏରେ ବା ଗୋମାଂସ ବିକ୍ରିରେ 1ରୁ 3 ଭିତରେ ଅଛି। ସବୁଠୁ ବଡ଼ ଉଦ୍ବେଗଜନକ କଥା ଏଟା ରିଆଲିଟି। ଆପଣମାନେ ନିଜେ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ତା ସାଙ୍ଗର ଯେଉଁ କାଲି ଯେଉଁ କହିଥିଲି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଓପେଡା, ସେଠି ମଧ୍ୟ ଆପଣମାନେ ଦେଖିପାରିବେ। ତ କଥା ହେଉଛି, ଗୋ ରକ୍ଷା ପାଇଁ ଆଉ କେତେକ ଯୁକ୍ତି କରୁଛନ୍ତି, ମଇଁଷି ମାନେ ବଫାଲୋ, ବିଫ୍ ମାନେ ବଫାଲୋ। 74ଟି କଂସେଇଖାନାକୁ ଲାଇସେନ୍ସ ଦିଆଯାଇଛି। ସେମାନେ କଂସେଇଖାନା ମାନେ କ'ଣ? ସେଠି ମଇଁଷି କଟିବ, ବଳଦ କଟିବ, ବାଛୁରୀ କଟିବ, ଗାଈ ବି କଟିବ। ସିଏ ତ ଆଉ ତମକୁ ଦେଖେଇକିରି କାଟୁନଥିବେ ନା, ଏଇଟା ଦେଖ, ଏଇଟା ଆମ ମଇଁଷି, ସେ ମାଂସଟା ଦେଖ, ଏଇଟା ହେଉଛି ବାଛୁରୀର, ସେ ମାଂସଟା ଦେଖ ବଳଦର। ଏମିତି ତ ଦେଖେଇକି କେବେ ଦେବେ କି ସିଏ? ସେ ପ୍ୟାକିଂ କଲେ, କ'ଣ କଲେ? ସପ୍ଲାଏ କଲେ। ତମେ ଏପଟେ ଡିକ୍ଲାର କରୁଛ ଗୋରକ୍ଷା ହେବା ଦରକାର, ସେପଟେ 74ଟା ଯେଉଁ କଂସେଇଖାନାକୁ ଲାଇସେନ୍ସ କେଉଁ ପସନ୍ଦରେ ଦେଇଛ ବା କାହିଁକି ଦେଇଛ? ଏଇଟା କ'ଣ ହିନ୍ଦୁର ଧାର୍ମିକ ଭାବନା ପ୍ରତି କୁଠାରଘାତ ନୁହେଁ କି? ବାର୍ଷିକ ଆୟ ଗୋମାଂସ ବିକ୍ରିରୁ, ଗୋମାଂସ ସପ୍ଲାଏ କରିକି ମୋଦି ସରକାରର ବାର୍ଷିକ ଆୟ ଗତ ଭିଡ଼ିଓରେ କହିଥିଲେ ଏବେ 27,000 କୋଟି ଟଙ୍କା। ବୁଝିପାରୁଛନ୍ତି? ଜିଏସଟି ଲଗେଇକି, ରେଟ୍ ବଢ଼େଇକି, ଏତେ ଜିନିଷ ରେଟ୍, ମୁଢ଼ି ଚୁଡ଼ା ପର୍ଯ୍ୟନ୍ତ ଛାଡ଼ିଲନି, ତଥାପି ତମକୁ ପଇସା ସର୍ଟ ହେଲା। ଲାଷ୍ଟକୁ ଗୋମାଂସରୁ ବି ଇନକମ୍ କଲ। ଏବଂ ତା ସହିତ ଆଉ ଗୋଟେ ଷ୍ଟେଟମେଣ୍ଟ, ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଏଇଆ ଯେ ଯେତେବେଳେ ମୋଦି ସରକାର ପାୱାରକୁ ଆସିନଥିଲା, ବିଜେପି ଯେତେବେଳେ ପାୱାରକୁ ଆସିନଥିଲା, 12-13ରେ 80 ଲକ୍ଷ ଟଙ୍କା ଡୋନେସନ୍ ପାଇଥିଲା। କେଉଁଠୁ ନା କଂସେଇଖାନା ପାଖରୁ। ଯେ ରିପୋର୍ଟ ଦେଖନ୍ତୁ, ମୁଁ ଟୋଟାଲି କିଛି ଗପ ଗାଲୁ ଗପ କରିବାର ଚାନ୍ସ ନାହିଁ, କିଛି ମାନେ ମନଗଢ଼ା କାହାଣୀ କହିବା ଚାନ୍ସ ନାହିଁ। ଗୁଗୁଲରେ ସର୍ଚ୍ଚ କରନ୍ତୁ, ନିଜେ ଦେଖନ୍ତୁ। ଯେତେବେଳେ ପାୱାରରେ ନଥିଲା, ସେତେବେଳେ 80 ଲକ୍ଷ ଟଙ୍କା ପାର୍ଟି ଫଣ୍ଡକୁ ଯାଉଥିଲା, ବିଜେପି ଫଣ୍ଡକୁ ଯାଉଥିଲା। କେଉଁଠୁ ନା ସ୍ଲଟର ହାଉସ୍, ମାନେ କଂସେଇଖାନା ପାଖରୁ। ପାର୍ଟି ପାୱାରକୁ ଆସିଲା ପରେ 14-15ରେ 435 କୋଟି ଟଙ୍କା ଡୋନେସନ୍ ପାଇଛି କଂସେଇଖାନା ପାଖରୁ ମୋଦି ସରକାର। ନିଜେ ଦେଖନ୍ତୁ। ଏବଂ ତା ସହିତ ଆହୁରି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମୁଁ ଦେଉଛି। ସେଇଥିରେ ଦେଖନ୍ତୁ, କଂସେଇଖାନାମାନଙ୍କୁ କେଉଁ କେଉଁ ବ୍ୟାଙ୍କ, ଆପଣ ନିଜେ ଯାଇକିରି ଥରେ ଗୋଟେ ଲୋନ୍, ଜେନେରାଲ ଲୋନ୍ଟେ, ପର୍ସନାଲ ଲୋନ୍ଟେ ପାଇଁ ଆପଣ ଗୁଡ଼େଇ ହେବେ। ମାସେ କାଳ ଗୁଡ଼େଇ ଦୌଡ଼ିଲା ପରେ ଆପଣଙ୍କୁ ଲୋନ୍ଟେ ମିଳିବ କି ନ ମିଳିବ ସେ ପଛ କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କଂସେଇଖାନାକୁ କେଉଁ କେଉଁ ବ୍ୟାଙ୍କ ସବୁ ଦେଇଛନ୍ତି, ମାନେ ଡୋନେସନ୍ ଦେଇଛନ୍ତି, ମାନେ ସରି, ତାଙ୍କୁ ଲୋନ୍ ଦେଇଛନ୍ତି କଂସେଇଖାନାକୁ। ତାହେଲେ ସବୁଠୁ ଲଜ୍ଜାକର ପରିସ୍ଥିତି, ଲଜ୍ଜାକର ଘଟଣା। ମୋ କଥାକୁ ଆପଣମାନେ ରଙ୍ଗ ବୋଲି ପ୍ରମାଣିତ କରନ୍ତୁ, ମୁଁ ଭିଡ଼ିଓ କରିବା ଛାଡ଼ିଦେବି। ମୁଁ ତ କହୁଛି, ଆପଣ ମୋ କଥାକୁ, ମୋ ଷ୍ଟେଟମେଣ୍ଟକୁ ଭୁଲ ବୋଲି ପ୍ରମାଣ କରିଦିଅନ୍ତୁ, ମୁଁ ଭିଡ଼ିଓ ବନେଇବା ଛାଡ଼ିଦେବି। ଆହୁରି ଗୋଟେ ତ ଚାଞ୍ଚଲ୍ୟକର ତଥ୍ୟ ମୁଁ ଦେଉଛି, ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମୁଁ ଏବେ ଦେଉଛି ବା ଦେବାକୁ ଯାଉଛି। ଗୁଗୁଲ ସର୍ଭେ ଅନୁସାରେ ଆପଣମାନେ ବା ଗୁଗୁଲରେ ସର୍ଚ୍ଚ ମାରିକି ଦେଖିପାରିବେ ଯେ ଭାରତବର୍ଷରେ ଯେତେବେଳେ ଅଖଲାଖର ମର୍ଡର ହେଲା, ମବ୍ ଲିଞ୍ଚିଂ ମାମଲାରେ ଅଖଲାଖର ମର୍ଡର ହେଲା, ସେତେବେଳେ ଭାରତରେ ଗୋଟେ ସର୍ଚ୍ଚ କରାଗଲା, ଗୋଟେ ସର୍ଭେ କରାଗଲା, କେତେ ଲୋକ ଗୋମାଂସ ଖାଉଛନ୍ତି। ତା ଭିତରୁ ଦେଖାଗଲା 80 ମିଲିୟନ, 80 ମିଲିୟନ ଲୋକ ଗୋମାଂସ ଖାଉଛନ୍ତି। ତାଙ୍କ ଭିତରୁ
12 ମିଲିୟନ ହିନ୍ଦୁ, ଆଉ ଥରେ କହୁଛି, 12 ମିଲିୟନ ହିନ୍ଦୁ ଗୋମାଂସ ଭକ୍ଷଣ କରୁଛନ୍ତି।
ଗୋମାଂସ ଭକ୍ଷଣ କରନ୍ତି, ଯେଉଁଟା ସରକାରୀ ରିପୋର୍ଟ, ଆପଣମାନେ ନିଜେ ଦେଖିପାରିବେ। ତାହେଲେ ଆମେ ଯେଉଁ କହୁଛନ୍ତି, ଆମେ ଆମର ଭାବନା, ଆମର ଧର୍ମୀୟ ଭାବକୁ ନେଇକି ଏଇ ଯେଉଁ ସରକାର ପାୱାରରେ ଅଛନ୍ତି, ଇଏ ଆମ କଥା ବୁଝିବେ, ଆମର ଗୋମାତା କଥା ବୁଝିବେ, କ'ଣ ବୁଝୁଛନ୍ତି ଆପଣମାନେ ନିଜେ ଦେଖନ୍ତୁ। ଇଏ କପୋଳ କଳ୍ପିତ ନୁହେଁ କି କାଳ୍ପନିକ କାହାଣୀ ନୁହେଁ, ଆପଣମାନେ ନିଜେ ଷ୍ଟେଟମେଣ୍ଟ ଦେଖିପାରିବେ। 2014ରୁ 16 ପର୍ଯ୍ୟନ୍ତ ଭାରତ ଗୋମାଂସ ରପ୍ତାନୀରେ 1 ନମ୍ବର ଥିଲା ମୋଦି ସରକାର ସମୟରେ। ପୁଣି ବର୍ତ୍ତମାନ ଭିଏତନାମ ଯେହେତୁ ମାଂସ କିଣୁନାହିଁ, ସେଥିପାଇଁ ଭାରତ 3 ନମ୍ବରକୁ ଖସିଛି। କିନ୍ତୁ 1ରୁ 3 ଭିତରେ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର ରହିବା କେତେ ଦୂର ଯୁକ୍ତିଯୁକ୍ତ? 53ଟି ଇସଲାମିକ କଣ୍ଟ୍ରି ସାରା ବିଶ୍ୱରେ ଥିବା ସତ୍ତ୍ୱେ ଭାରତ 1ରୁ 3 ଭିତରେ କେମିତି ରହିଲା? ଏ ପ୍ରଶ୍ନଟା ଅନ୍ଧଭକ୍ତମାନେ ଟିକେ ମୋଦି ସରକାରଙ୍କୁ ପଚାରନ୍ତୁ। ଏମିତି ବହୁତ କିଛି ଜିନିଷ ଚାଲିଛି। ଅଦର ଦର ଦେଇ ରେଟ୍ ତ ଆମେ ମାନେ ଯେଉଁ କୁହନ୍ତି, ଯେଉଁ ଜିନିଷକୁ 5 ଟଙ୍କାରେ ପାଇବା କଥା ତାକୁ 15 ଟଙ୍କାରେ ପାଉଛୁ, କିଣୁଛୁ। ପୁଣି ତା ଦେହରେ ବହୁତ ପ୍ରକାର ଜିଏସଟି କତରୁ ଆରମ୍ଭ କରିକି ସବୁ ପ୍ରକାର ଟ୍ୟାକ୍ସ ଭିଡ଼ା ହେଇକି ନିଆ ହେଉଛି। ସବୁ ପ୍ରକାର ଯେଉଁ ଗୋଟେ ଶୋଷଣ ଚାଲିଛି ସାରା ଭାରତ ବର୍ଷରେ, ତ ସେ ଶୋଷଣକୁ ଦେଖିକିରି ଆମେ ମଧ୍ୟ ଚୁପ୍ ଥିଲୁ। କିନ୍ତୁ ଶେଷରେ ଗୋମାଂସ ବିକ୍ରି କରି ଇଏ ଦେଶର ସରକାର ଇଏ ଇଂରେଜକୁ ପାରେଇଗଲା। ଏ ଦେଶର ସରକାର 27,000 କୋଟି ଟଙ୍କାର ମୁନାଫା କମାଉଛି। କଂଗ୍ରେସ ବି କମାଉଥିଲା, କଂଗ୍ରେସ ଇଏ ନୁହେଁ, କିନ୍ତୁ କଂଗ୍ରେସକୁ ଟପିଗଲା। 70 ବର୍ଷର ଇତିହାସ, ନିଜେ ଶଙ୍କରାଚାର୍ଯ୍ୟ କହୁଛନ୍ତି, 70 ବର୍ଷର ଇତିହାସ, 70 ବର୍ଷରେ ଯେତିକି ଗୋମାଂସ ଚାଲାଣ ନ ହେଇଥିଲା, ତାର ଡବଲ ଚାଲାଣ ହେଇଗଲା ମୋଦି ପିରିୟଡ଼ରେ। ଏବେ ଆପଣମାନେ ଚିନ୍ତା କରନ୍ତୁ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ରହୁଛି ଆଜ୍ଞା, ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ ଆହୁରି ଏକ ଗରମା ଗରମ ଟପିକକୁ ନେଇକି।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।